ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। କଣ କରିବ ଏ ଜେଲ୍ ଡିପାର୍ଟମେଣ୍ଟକୁ? କେତେ କଲେ ବି ସୁଧୁରିଲାନି ଜେଲ୍ ଡିପାର୍ଟମେଣ୍ଟ। ପୁଣି ଅଭିଯୋଗ ଆସି ପହଞ୍ଚିଛି, ରିଲିଫ ହଉନାହାନ୍ତି ବଦଳି ହେଇଥିବା ଅଫିସର୍ସ, ବଦଳି ହେଇଥିବା ୱାର୍ଡର। ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ରିଲିଫ କରାଯାଉନି ସେମାନଙ୍କୁ। ଏମିତି କିଛି ଅଭିଯୋଗ ଆସିକିରି ମୋ ପାଖରେ ପହଞ୍ଚିଛି ସମ୍ବଲପୁର ସାର୍କିଲ ଆଉ ବାରିପଦା ସାର୍କିଲରୁ। ସମ୍ବଲପୁର ସାର୍କିଲରେ ବଡ଼ବିଲ ଜେଲ୍ ହଉ କିମ୍ବା ଚମ୍ପୁଆ ଜେଲ୍ ହଉ କିମ୍ବା ଝାରସୁଗୁଡ଼ା ଜେଲ୍ ହଉ, ଏଇସବୁ ଜେଲ୍ ଗୁଡ଼ିକରେ ବଦଳି ହେଇଥିଲେ ମଧ୍ୟ ଏମାନଙ୍କୁ ବଦଳିର ରିଲିଫ କରାଯାଉ ନାହିଁ। ଅଲଗା ଜେଲରେ ସେମାନଙ୍କୁ ଶୁଣିବାକୁ ମିଳୁଛି, କିଛି ଡିଆଇଜି ବଦଳିକୁ କ୍ୟାନସେଲ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି, ସେମାନଙ୍କର କଣ ସ୍ୱାର୍ଥ ରହିଛି, ମୁଁ ଏ ବିଷୟରେ ଜାଣିବା ପାଇଁ ଆମର ସମ୍ବଲପୁର ସାର୍କିଲ ଡିଆଇଜି କୁଳମଣି ବେହେରାଙ୍କୁ ତାଙ୍କ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ମୋବାଇଲ not ରିଚେବଲ କହିଥିଲା। ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୂଚନା ମୁଁ ପାଇପାରିନଥିଲି। ମୁଁ ଏଠି ଜଣେଇଦେବା ପାଇଁ ଚାହୁଁଛି ଯେ ବଦଳି ଦୀର୍ଘ ଦିନ ହେଇଗଲେ ମଧ୍ୟ କାହିଁକି ସେମାନଙ୍କୁ ରିଲିଫ କରାଯାଉନି, ଏଥିରେ ଡିଆଇଜି ମାନଙ୍କର କଣ ସ୍ୱାର୍ଥ ରହିଛି, ତା ଅଭିଯୋଗ କରାଯିବ। ଏବଂ ମୁଁ ଡିଆଇଜି ମାନଙ୍କୁ ଅନୁରୋଧ କରୁଛି, ବଦଳିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏବଂ ଯେଉଁମାନଙ୍କର ଏବେ ସବୁ ସିଜନ ଚାଲିଛି, ଆଡମିସନ ସିଜନ ଚାଲିଛି, କିଏ କାହାର ଛୁଆକୁ ସବୁ ଜଏନ କରାଇବେ, ତ ସେମାନଙ୍କର ବଦଳିକୁ ତୁରନ୍ତ କାର୍ଯ୍ୟକାରୀ କରାନଗଲେ ସେମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୋ ପାଖରେ କିଛି ୱାର୍ଡରଙ୍କର ଅଭିଯୋଗ ଆସି ପହଞ୍ଚିଛି ଯେ ସେମାନଙ୍କର ବଦଳି ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଦୟାକରି ଏମାନଙ୍କର ବଦଳି ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରି ସେମାନଙ୍କୁ ତୁରନ୍ତ ରିଲିଫ କରି ଅନ୍ୟ ଜେଲରେ ଜଏନ କରନ୍ତୁ ଏବଂ ତାଙ୍କର ସୁବିଧାରୁ ତାଙ୍କୁ ବଞ୍ଚିତ କରାଯାଉ ନଯାଉ। ୱାର୍ଡର ମାନଙ୍କର ଯଦି ବଦଳିକୁ ତୁରନ୍ତ କରା ନଯିବ, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ସେମାନଙ୍କର ଛୁଆ ଯେଉଁମାନେ ଜଏନ କରିବାକୁ ଚାହୁଁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ପାଖରେ କିଛି କିଛି ଅଭିଯୋଗ ଆସିକରି ପହଞ୍ଚିଥିଲା। ତେଣୁ ମୁଁ କୁଳମଣି ବେହେରାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲି। ଆଉ 2 ଦିନ ପୂର୍ବରୁ ମଧ୍ୟ ମୋ ପାଖକୁ ଅଭିଯୋଗ ଆସିଥିଲା, ସେମ୍ ଅଭିଯୋଗ, ଯୋଉଥିରେ କି ମୁଁ ଡିଜି ଅଫିସକୁ ଯୋଗାଯୋଗ କରି କହିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆହେଲାନି। ମୁଁ ଦୟାକରି ଡିଆଇଜି ମାନେ ଧ୍ୟାନ ଦିଅନ୍ତୁ ଯେ ବଦଳିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏବଂ ଏଇଥିରେ ଯଦି ଆମେ ହେଳା କରିବା, ଆମର ୱାର୍ଡର ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ଯେଉଁମାନେ ବଦଳି ହେଇଛନ୍ତି ସେମାନଙ୍କୁ ଅସୁବିଧାରେ ସେମାନେ ହେବେ, ସେମାନଙ୍କୁ ବ୍ୟକ୍ତିଗତ ଅସୁବିଧା ହବ। ତେଣୁ ବଦଳି ଯେମାନଙ୍କୁ କରିଦିଆଯାଇଛି, ଯେମାନଙ୍କର ବଦଳି ନିଶ୍ଚିତ ହୋଇଯାଇଛି, ସେମାନଙ୍କୁ ଅନ୍ୟ ସ୍ଥାନକୁ ରିଲିଫ କରିଦିଆଯାଉ। ଏବଂ ଯଦି ରିଲିଫ କରା ନଯିବ, ରିଲିଫ କରା ନଗଲେ ମଣ୍ଡେ ଦିନ, ସୋମବାର ଦିନ ମୁଁ, ଆଜି ହେଉଛି ଆମର 6 ତାରିଖ, 6 ତାରିଖରେ ମୁଁ ଆପଣମାନଙ୍କୁ ଆଜି କହୁଛି ଯେ 2 ଦିନ ମଧ୍ୟରେ ବଦଳି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରା ନଗଲେ ମୁଁ 9 8 ତାରିଖ ଦିନ, 8 ତାରିଖ ଦିନ ଡିଜି ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ଦାଖଲ କରିବି। ମୋ ପାଖରେ ପୁନଃ ଯଦି ଅଭିଯୋଗ ପହଞ୍ଚିବ, ମୁଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବେଦନ କରିବି। ତେଣୁ ମୁଁ ଅନୁରୋଧ କରୁଛି ଡିଆଇଜି ମହାଶୟ, ଆପଣମାନେ ବଦଳିକୁ ତୁରନ୍ତ କାର୍ଯ୍ୟକାରୀ କରାଇ ଦିଅନ୍ତୁ ଏବଂ ଯେଉଁମାନଙ୍କୁ କ୍ୱାର୍ଟର ମିଳିବାର ଅଛି, ସେମାନଙ୍କୁ କ୍ୱାର୍ଟର ତୁରନ୍ତ ଦେଇ ଦିଅନ୍ତୁ। ଏଥିରେ ଅବହେଳା କରା ନଯାଉ।